କେନ୍ଦୁଝର ଚମ୍ପୁଆ ରେଞ୍ଜ ସୀତାରାମପୁର ଗାଁରେ ଦନ୍ତା ଆତଙ୍କ। ଆଜି ସକାଳୁ ଏକ ଗୋଠଛଡ଼ା ଦନ୍ତା ସହର ରେଞ୍ଜରୁ ଚମ୍ପୁଆ ରେଞ୍ଜରେ ପ୍ରବେଶ କରି ଚକୁଳିଆ ଗାଁରେ ଗାଈକୁ ମାରିଦେଇଛି। ଏପରିକି ସୀତାରାମପୁର ଗାଁରେ ଦୁଇଟି ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ମୟୂରଭଞ୍ଜ ଆଡ଼ୁ ଏକ ଚାରିଦଳିଆ ହାତୀପଲ ଚମ୍ପୁଆ ରେଞ୍ଜକୁ ଆସି ଝାଲିଆବେଡ଼ା ଗାଁ ଜଙ୍ଗଲରେ ଥିବା ଜଣାପଡ଼ିଛି। ଏ ହାତୀପଲ ଗତ ରାତି ଚମ୍ପୁଆ ବ୍ଲକ ବରପଦା ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ହାତୀପଲଙ୍କର ଉତ୍ପାତ। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛି। ଚମ୍ପୁଆ ରେଞ୍ଜ ସୀତାରାମପୁର ଗାଁରେ କେମିତି ଦନ୍ତା ଆତଙ୍କ ଖେଳେଇଛି, ବିଭିନ୍ନ ପନିପରିବା ଫସଲକୁ ମଧ୍ୟ ନଷ୍ଟ କରିଛି ଏବଂ ଇଏ ହେଉଛି ଦନ୍ତାର ଚିତ୍ର। ଆଉ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୁଇଟି ଘର ଭାଙ୍ଗିବା ସହିତ ଆତଙ୍କ ଖେଳାଇଛି ଦନ୍ତା, ଫସଲ ମଧ୍ୟ ନଷ୍ଟ କରିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚମ୍ପୁଆ ରେଞ୍ଜ ସୀତାରାମପୁର ଗାଁରେ ଦନ୍ତା ଆତଙ୍କ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇ ଆସିଥିବା ଦନ୍ତାମାନେ ଆତଙ୍କ ଖେଳାଇଛନ୍ତି। ଆଉ ଏ ଦନ୍ତା ଯେତେବେଳେ ଆତଙ୍କ ଖେଳାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ହାତୀ ଚଳପ୍ରଚଳ ସେମାନଙ୍କର ସେଠି ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ଏକ ଦନ୍ତା ଆସି ଆତଙ୍କ ଖେଳାଇଥାଏ, ଘର ଭାଙ୍ଗେ, ସେତେବେଳେ ଚିନ୍ତା ତ ସ୍ୱାଭାବିକ ଭାବରେ ବଢ଼ିବ। ଅନେକ ଲୋକଙ୍କର ଜୀବନ ଜୀବିକା ସେଇ ଅଞ୍ଚଳ ସହିତ ଜଡ଼ିତ। କିଏ ଧାନ ବିଲକୁ ଯାଇଥାନ୍ତି, କିଏ ଫସଲକୁ ଯାଇଥାନ୍ତି, କିଏ ଜଙ୍ଗଲକୁ ଯାଇଥାନ୍ତି। ଆଉ ସେତିକି ବେଳେ ଦନ୍ତା ହାବୁଡ଼ରେ ପଡ଼ିଲେ ବର୍ତ୍ତିବା ବହୁତ ମୁସ୍କିଲ। ସେଥିପାଇଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚମ୍ପୁଆ ରେଞ୍ଜ ସୀତାରାମପୁର ଗାଁରେ ଇଏ ଦନ୍ତା ଆତଙ୍କ ଖେଳାଇଛି, ଯେଉଁଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କର ବାସ ଭାଙ୍ଗି ଯାଇଛି, ଦୁଇଟି ଘର ଭାଙ୍ଗିଛି ଏବଂ ଭୟ ଆତଙ୍କରେ ଅଛନ୍ତି ଲୋକମାନେ। ଅନେକ ସମୟରେ ହାତୀମାନେ ସେମାନଙ୍କର ସ୍ଥାନ ବଦଳାଇଥାନ୍ତି, ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ଗୋଟିଏ ଜାଗାରୁ ଖାଦ୍ୟ ସରିଗଲେ କିମ୍ବା କୌଣସି ଆଶଙ୍କା ସେମାନଙ୍କୁ ଦେଖାଗଲେ ସେମାନେ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ ହୋଇଥାନ୍ତି। ତାଙ୍କର ସ୍ୱାଭାବିକ ଚଳପ୍ରଚଳ ପ୍ରକ୍ରିୟା। କିନ୍ତୁ ଯେତେବେଳେ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୁଏ, ଭୟ ଆଶଙ୍କା ସେମାନଙ୍କ ମନ ଭିତରକୁ ଆସେ।